ଆରେ ମ୍ୟାଡ଼ାମ୍, ଏମିତି ମୁହଁ ବୁଲେଇ ଦେଲେ ଚଳିବ? ଆଜି ଦିନଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ଖାସ୍, କାହିଁକିନା ଆଜି ହେଉଛି ମୋ ଜନ୍ମଦିନ ଆଉ ତମର ଏ ଅଫିସରେ ପ୍ରଥମ ଦିନ। ସେଇଥିପାଇଁ ମୁଁ ଆଜି ଏତେ ବଡ଼ ପାର୍ଟି ଦେଉଛି। ଆଉ ତମେ କେକ୍ଟା ନ ଖାଇଲେ ମୋ ମନ ଦୁଃଖ ହେବନି? ହଁ, ନିଅ, ଖାଇନିଅ, ଖାଅ। Thank you, thank you very much. I mean, what a nice moment for me. ହଁ, ଆଚ୍ଛା ମ୍ୟାଡ଼ାମ୍, ଏଇ ଟିକେ ପୂର୍ବରୁ ତମେ ମୋତେ ଯେଉଁ ହଗ୍ କଲ, ସେଇଟାକୁ ମୁଁ କ'ଣ ଭାବିବି? ମୋ ବାର୍ଥଡେ ପାଇଁ ତମ ତରଫରୁ ମୋ ପାଇଁ ସ୍ପେଶାଲ ଗିଫ୍ଟ? ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍। ହ୍ୟାଲୋ, କିଏ କହୁଥିଲେ? ଓ ଓକେ, ହଁ।
ପ୍ରିୟାଂଶୁ, ତମେ ଦେଖିପାରୁଛ ମୁଁ ଜୀବନରେ କୋଉ କୋଉ ପରିସ୍ଥିତି ଦେଇ ଗତି କରୁଛି? ତମେ କାହିଁକି ମୋ ହାତ ଛାଡ଼ି ଏ ଦୁନିଆ ବାଟରେ ମୋତେ ଏକୁଟିଆ କରିଦେଲ? ଯୋଉ ଚନ୍ଦନକୁ ମୁଁ ମୋ ଦେହର ଛାଇ ମାଡ଼ିବାକୁ ବି ସୁଯୋଗ ଦଉନଥିଲି, ସେ ଆଜି ମୋତେ ଏମିତି ଏକ ରାସ୍ତାରେ ଠିଆ କରେଇ ଦେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ମୁଁ ପୁରାପୁରି ଅଣନିଶ୍ୱାସୀ ହେଇପଡ଼ୁଛି। ମୋର ଏମିତି ଅବସ୍ଥାରେ ତମେ କେମିତି ଖୁସିରେ ରହିପାରୁଛ ପ୍ରିୟାଂଶୁ?
ଭାଇ,
ତୁ କିଛି କହିବୁ?
ହଁ, ଘରର ଭାଗବଣ୍ଟା ହେଲା ପରେ ମୁଁ ଆଉ ଏଠି ରହିପାରିବିନି ଭାଇ। ସେତେବେଳେ ତୁ ତ ନିଜର ଯତ୍ନ ଠିକ୍ସେ ନେବୁ।
ତୁ ବି ତ ଯତ୍ନ ଠିକ୍ ସେ ନେବୁ। ପୁନିତ ସାଙ୍ଗରେ ଭଲରେ ରହ।
ଖୁସିରେ ରହିବାକୁ ତ ନିହାତି ଚେଷ୍ଟା କରିବି ଭାଇ, ହେଲେ ମୁଁ ଚାହେଁ ଯେ ତୁ ଆଉ ଭାଉଜ ଦୁଇ ଜଣ ଯାକ ବି ବହୁତ ଖୁସିରେ ରୁହ, କାହିଁକିନା ମୁଁ ଜାଣିଛି ତମେ ଦୁହେଁ ଦୁହେଁକୁ ବହୁତ ଭଲ ପାଅ।
ଅନ୍ତରା, ପ୍ଲିଜ୍, ତୁ ସେ ବିଷୟରେ ଆଉ କିଛି ବି କହନି।
ଦେଖ ଭାଇ, ମୁଁ ଜାଣିଛି ଭାଉଜ ଯୋଉଠି ବି ଅଛନ୍ତି ଖୁସିରେ ଜମାରୁ ବି ନାହାନ୍ତି। ତତେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଭାଇ, ତୁ ଅପା କଥାରେ ପଡ଼ି ସେ ଡିଭୋର୍ସ ପେପରରେ ଜମା ବି ସାଇନ୍ କରିବୁନି। ଏ ଘରୁ ମୁଁ ଗଲା ପରେ ତୁ ସମସ୍ତଙ୍କ ପରି ଭାଉଜଙ୍କର ବିରୋଧୀ ହେଇଯିବୁନି। ସେ ତୋତେ ବହୁତ ଭଲ ପାଆନ୍ତି ଭାଇ, ବୁଝିପାରିଲୁ ନା?